ନମସ୍କାର, ଆଜି ଆମେ କେନ୍ଦ୍ରାପଡ଼ାରେ ଆସିଥିଲୁ ଫିଲ୍ଡ ଭିଜିଟିଂରେ। ହାଇଡ୍ରୋପୋନିକ୍ର ଆଜି ଭିଜିଟିଂ ହେଲା। ଏଇଟା ଯେଉଁ ଦୁହୁରିଆ ସାମସୁନ୍ଦରପୁରରେ ଭିଜିଟିଂ ହେଲା। ଭାଇଙ୍କ ପଚାରିବା, ଭାଇ ଆପଣ କିଭଳି ଯୋଗାଯୋଗ କଲେ, ଆମେ ଆସିବେ ବୋଲି ଆପଣ ଜାଣିଲେ, ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ତ ସଞ୍ଜୟ ବାବୁଙ୍କୁ ବହୁତ ଦିନ ହେଲାଣି ଫଲୋ କରୁଛି ସୋସିଆଲ୍ ମିଡ଼ିଆରେ। ତ ଆଜି ଜାଣିବାକୁ ପାଇଲି ସେ କେନ୍ଦ୍ରାପଡ଼ାକୁ ଆସିଛନ୍ତି, ତ ମୋର ଟିକେ ଏକ୍ସାଇଟମେଣ୍ଟ ବଢ଼ିଗଲା ଆହୁରି, ନାଇଁ ଯାଉ ଫିଜିକାଲି ଦେଖା ହେଇକି ସାଇଟ୍ ଭିଜିଟ୍ ହେବ। ତ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ଆଉ ସଞ୍ଜୟ ବାବୁ ଆସିଛନ୍ତି ଆଜି, ସାଇଟ୍ ଭିଜିଟ୍ ହେଉଛି। ତ ନେକ୍ସଟ ମୁଁ ଡିସ୍କସନ୍ କରିବି କେମିତି କ'ଣ ପୁଣି ହାଇଡ୍ରୋପୋନିକ୍ଟା ଷ୍ଟାର୍ଟ କରିବୁ। ଆଉ
ହାଇଡ୍ରୋପୋନିକ୍ରେ କ'ଣ କରିବେ ବୋଲି ଆପଣ ପ୍ରପୋଜାଲ୍ ରଖୁଛନ୍ତି?
ତ ମୁଁ ଏବେ ତ ଷ୍ଟାର୍ଟିଂ କ୍ୟାପ୍ସିକମ୍ କରିବି ବୋଲି ଭାବିଛି। ତାପରେ ଆପଣଙ୍କ ସହିତ ଡିସ୍କସନ୍ କଲା ପରେ କେଉଁଟା ବେଟର୍ ହେବ, କେଉଁ କ୍ଲାଇମେଟ୍ ନେଇ କେମିତି କ'ଣ କରିହେବ, ସେଇଟା ଫର୍ଦର ଆମେ ଡିସ୍କସନ୍ କରିବୁ ଆପଣଙ୍କ ସହିତ। ଆଉ
ଆଜି ଆମ ଫାର୍ମକୁ ଆପଣ ଯାଇଥିଲେ ଭିଜିଟିଂ କରତେ, କ'ଣ ଦେଖିଲେ ସେଠି ଆପଣ?
ଦେଖିଲି ବହୁତ ଜିନିଷ କରାହେଇଛି। ଆପଣଙ୍କର ବାୟୋଫ୍ଲକ୍ ଅଛି, ତା ସହିତ ଆପଣଙ୍କର କଲରା ଚାଷ ହେଇଛି ବିଭିନ୍ନ ପଦ୍ଧତିରେ ସବୁ ହାଇଡ୍ରୋପୋନିକ୍ର। ତ ସେଠି ବି କିଛି ଡିସ୍କସନ୍ କଲା ପରେ ମୁଁ ଆପଣଙ୍କୁ ଜାଣିଥିଲି ଯେ କେମିତି କ'ଣ ହେଉଛି। ତ ମୋତେ ଜିନିଷଟି ବହୁତ ଭଲ ଲାଗିଲା, ଯେଉଁଥିରେ କି ଆପଣଙ୍କର ଚାକିରି ସହିତ ଏଇ କାମ କରିଯାଇପାରିବ କି ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବେକାର ହେଇଛନ୍ତି, ସେମାନେ ବି ଏସବୁ ଜିନିଷ କରିପାରିବେ। ତ ବହୁତ ଭଲ ପ୍ରୟାସ ଆପଣଙ୍କର ଅଛି ଓଡ଼ିଶାରେ ଏସବୁ ଜିନିଷକୁ ପ୍ରୋତ୍ସାହନ ଦେବା ପାଇଁ। ତ ଆମେ କରିବୁ ଏସବୁ ଜିନିଷ ଆଗକୁ। ଆଉ
ତ ଏବେ ଭାଇଙ୍କ ଆମେ ଭିଜିଟିଂ କରିଦେଲୁ। ତ ଏଇ ଜାଗାରେ ଟୋଟାଲି ଗ୍ରୀନ୍ ହାଉସ୍ ହେବ। ଗ୍ରୀନ୍ ହାଉସ୍ ହେଇସାରିଲା ପରେ ତାପରେ ଆମ କାମ ଆରମ୍ଭ ହେବ। ଅପ୍ ଟୁ ଯେତେ ଶୀଘ୍ର ଗ୍ରୀନ୍ ହାଉସ୍ ବନେଇବେ, ସେ ଶୀଘ୍ର ଆମେ ଏଠି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ତ ରହୁଛି, ଚାଲନ୍ତୁ ଆହୁରି କିଛି ଜାଗା ଅଛି, ଆମେ ଭିଜିଟିଂ କରିକି ଦେଖେଇବୁ ଆପଣଙ୍କୁ ଆଜି ପୁରା ଫୁଲ୍ ଭିଡ଼ିଓରେ। କେନ୍ଦ୍ରାପଡ଼ା ଯେତିକି ଆସିଥିଲୁ, ତ ସେ ତାର ମଧ୍ୟ ଭିଡ଼ିଓ ଆପଣଙ୍କୁ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପାଇଯିବେ।